Powered by
OMFED କ୍ଷୀର, ଓଡ଼ିଶାର ଓମ୍ଫେଡ୍ ଘିଅ, ଶୁଦ୍ଧତା ଓ ବିଶ୍ୱାସର।
Silk purity partner.
ପ୍ରକୃତ ସିଲ୍କ ଜାଣିବା ପାଇଁ ହେଉଛି silk mark label.
Associate sponsor
Mahanadi Coalfields Limited.
MGM Minerals Limited.
LIC Housing Finance Limited, ଘର ବସାଏ, ସମ୍ପର୍କ ବଢ଼ାଏ।
100% Tiles, Orient Bell Tiles, Jindal Steel Limited, Gujarat Mineral Development Corporation Limited, Kalinga Commercial Corporation Limited, NALCO, NTPC Limited, Adarsh Professional Degree College, Angul, Odisha.
Argus News କେବଳ ଖବର ପ୍ରସାରଣରେ ସୀମିତ ନୁହେଁ, ସାଧାରଣଠୁ ଅସାଧାରଣ ପ୍ରତିଟି ମଣିଷଙ୍କ ସହିତ ଶିକ୍ଷାଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ି ହୋଇ ରହିଛି, ରହି ଆସୁଥିବ। 2022 ମସିହା ଅର୍ଗସ୍ ନ୍ୟୁଜ୍ରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ନୂଆ ଏକ ସିଦ୍ଧାନ୍ତରେ ମହିଳାମାନଙ୍କୁ ନେଇ ସେମାନଙ୍କ ଅନ୍ତର୍ନିହିତ କଳା ଓ ସାମର୍ଥ୍ୟ ସହିତ ପ୍ରତିଟି ସୃଜନକୁ ଲୋକାଭିମୁଖୀ କରିବା ପାଇଁ ତିଆରି ହେଲା ଭିନ୍ନ ଏକ ମହାମଞ୍ଚ।
ନାରୀ ଶକ୍ତି, ଏକବିଂଶ ଶତାବ୍ଦୀର ନୂଆ ଭାରତ ଆଉ ନୂଆ ଓଡ଼ିଶାର ମୂଳ ଶକ୍ତି। ଆସନ୍ତୁ ନାରୀ ଶକ୍ତି ସହ ପାଳିବା ଉତ୍ସବ, ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4।
ବିଗତ 3 ବର୍ଷର ବା ତିନୋଟି ସିଜନର ଅପୂର୍ବ ସଫଳତା ପରେ ଆଜି ପୁଣି ଥରେ ଫେରିଛି ସମୟ। ଆରମ୍ଭ ହେବାକୁ ଯାଉଛି ଆଉ ଏକ ବିସ୍ଫୋରଣ, ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4, ମହିଳାଙ୍କ ଅଦମ୍ୟ ଆତ୍ମବିଶ୍ୱାସର ଉତ୍ସବ।
ସମ୍ବଲପୁର ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ବସିଥିବା କଳା, ସଂସ୍କୃତି ଓ ଗୌରବର ଭୂମି। ହୀରାକୁଦର ପବନ, ସମ୍ବଲପୁରୀ ଶାଢ଼ୀର ରଙ୍ଗ, ମହାନଦୀର ସ୍ପନ୍ଦନ। ଏଠାରେ ପ୍ରତ୍ୟେକଟି ମୁହୂର୍ତ୍ତ କୁହେ, ଏହା ମୋ ସମ୍ବଲପୁର। ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4, ସମ୍ବଲପୁରରୁ ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ। Argus Nari Shakti Unlimited Season 4, powered by Omfed, Silk Purity Partner, Silk Mark Organization of India, Associate Sponsor, MGM Minerals Limited, Mahanadi Coalfields Limited, LIC Housing Finance Limited, Orient Bell Tiles, Shyam Metallics, Riverine Resorts, NLC India and Hindalco Industries Limited. ଦର୍ଶକ ବନ୍ଧୁ, ଆମେ ମା ସମଲେଶ୍ୱରୀଙ୍କ ଭୂମିରେ ଅଛୁ। ସେଥିପାଇଁ କୁହାଯାଏ କି ମା ସମଲେଶ୍ୱରୀଙ୍କର ଭୂମିରେ ତାଙ୍କ ବିନା ଅନୁମତିରେ ଏଠି ପତ୍ରଟିଏ ବି ହଲେ ନାହିଁ। ତେବେ ଚାଲନ୍ତୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ମାଙ୍କ ଆରାଧନା କରି। ଅନୁରୋଧ କରିବି ଆମର ସମ୍ମାନୀୟ ଅତିଥିମାନଙ୍କୁ, ସେମାନେ ଆସି ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ। ଆଜି ଆମ ସହିତ ଚାରିଜଣ ସମ୍ମାନୀୟ ଅତିଥି ଅଛନ୍ତି। ସମସ୍ତେ ମହିଳା ଏବଂ ନିଜ ନିଜ ଫିଲ୍ଡରେ ସବୁବେଳେ ନାଁ କରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଦାହରଣ ଦେଇଛନ୍ତି ସେମାନେ କିଭଳି ଆଗକୁ ବଢ଼ିବେ। ଡକ୍ଟର ଗୀତାଞ୍ଜଳି ଭୋଇ, ପ୍ରିନ୍ସିପାଲ GIT, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏବେ ପ୍ରଫେସନାଲ କ୍ୟାରିୟରଟାକୁ ବହୁତ ଚୁଜ୍ କରୁଛନ୍ତି। ଜଣେ ଡକ୍ଟର ହେଲା, ଇଞ୍ଜିନିୟର ହେଲା, ତାହେଲେ ସେ ସଫଳ। କିନ୍ତୁ ଜଣେ ଯିଏ ଶିକ୍ଷକ, ସେ ସମସ୍ତଙ୍କୁ ଭବିଷ୍ୟତ ଗଢ଼େ, କିନ୍ତୁ ତାର ସଫଳତାଟାକୁ କେହି ଦେଖନ୍ତିନି। ଜଣେ ଶିକ୍ଷକ ହୋଇ କିଭଳି ଶିକ୍ଷାକୁ ଆଗକୁ ବଢ଼େଇ ପାରିବ, ଭବିଷ୍ୟତ ଗଢ଼ିପାରିବ, ତାକୁ ନେଇ କ'ଣ ମୋଟିଭେଟ୍ କରିବା ପାଇଁ ଚାହିଁବେ?
ସମସ୍ତେ କିଛି କିଛି ଜାଣିଥିବେ ଯେ ଆମର NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ମସିହାରୁ ଇଏ ପ୍ରଣୀତ ହେଇଛି। ଧୀରେ ଧୀରେ ଇଏ ନୂତନ ଶିକ୍ଷାଦାନ ପଦ୍ଧତି, ଏ ନୂତନ ଶିକ୍ଷାନୀତି ଉପରେ ଆଲୋକପାତ କରୁଛୁ, ଯେଉଁଥିରେ ଝିଅ ପିଲାଙ୍କ ପାଇଁ ଶିକ୍ଷାର ବହୁତ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଆପଣମାନେ ବି ଦେଖୁଥିବେ ଯେ ପ୍ରାଥମିକ ସ୍କୁଲ ଗୁଡ଼ାକରେ ଶିକ୍ଷୟିତ୍ରୀ ସଂଖ୍ୟା ବେଶୀ, ଶିକ୍ଷକଙ୍କ ସଂଖ୍ୟା କମ୍। ଏବଂ ଶିକ୍ଷୟିତ୍ରୀ ଯେଉଁ ଜାଗାରେ ରହିଲେ, ଆପଣ ଜାଣିଥିବେ ଯେ ପିଲାଟିଏ ଯେତେବେଳେ 5 ବର୍ଷ ବୟସରେ ଘର ଛାଡ଼ିକିରି ବିଦ୍ୟାଳୟରୁ ଯାଏ, ସେତେବେଳେ ତା ମାଆକୁ ଖୋଜେ। ମାଆର ମମତା, ମାଆର ସ୍ନେହ ଦେଇକିରି ଜଣେ ଶିକ୍ଷୟିତ୍ରୀ ହିଁ ତାକୁ ବୁଝିପାରନ୍ତି, ଯେହେତୁ ସେ ଜଣେ ମା। ଏବଂ ଶିକ୍ଷକଙ୍କର ମନ ବି ଗୋଟେ ମା ପରି ଅତି କୋମଳ। ତ ଆମର ନୂତନ ଶିକ୍ଷାନୀତିରେ ବାଳିକା ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୌଣସି ପ୍ରକାର ଆଉ ୟା ଭିତରେ ଝିଅ ପିଲାଙ୍କକୁ ଆଗକୁ ବଢ଼ିବାରେ କୌଣସି ବାଧା ଆଉ ନାହିଁ।
ଡକ୍ଟର ରଜସ୍ୱିନୀ ପଟେଲ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଗାଇନିକ୍ ସ୍ପେଶାଲିଷ୍ଟ ଆପଣ। ବହୁତ ମହିଳା ଅଛନ୍ତି ଯେଉଁମାନେ କି କମ୍ଫର୍ଟେବଲ୍ ହୁଅନ୍ତିନି ଗାଇନିକ୍ ବିଷୟରେ ଡିସ୍କସ୍ କରିବା ପାଇଁ। ମୁଖ୍ୟତଃ ଯଦି ଆମେ କହିବା, ଆମର ଯେଉଁ ମାସିକ ଧର୍ମ ହୁଏ, ଋତୁସ୍ରାବ, ତା ବିଷୟରେ ଆଜି ବି ସମୟରେ ବି ଆମେ ବହୁତ ଜାଗାରେ ଲଜ୍ଜା କରିଥାଉ କିମ୍ବା ପଛଘୁଞ୍ଚା ଦେଇଥାଉ ସେ ସମସ୍ୟା ବିଷୟରେ ଭାଷ୍ଟଲି ଆଲୋଚନା କରିବା ପାଇଁ। ଏବେ କ'ଣ ସମୟ, ଏବେ ବି ଆମକୁ ଲାଜ କରିବା କଥା ନା, ତା ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଜିକାଲି ମା ମାନେ ଏତେ ନେଗ୍ଲେକ୍ଟେଡ଼ ନାହାନ୍ତି। ଦେଖୁଛନ୍ତି ମା, ଯେଉଁଟା ଗୀତାଞ୍ଜଳି ମ୍ୟାଡ଼ାମ୍ କହିଲେ, ସ୍କୁଲ କଲେଜ ସବୁ ଜାଗାରେ ଝିଅମାନେ ଆଗରେ ଅଛନ୍ତି। ଯେମିତିକି ଆଜିକାଲି ଦେଖାଯାଉଛି ଯେ ଝିଅମାନଙ୍କର ଫାଷ୍ଟ ଋତୁସ୍ରାବଟି ଟିକେ ଅଳ୍ପ ବୟସରେ ହେଇଯାଉଛି, ଯେଉଁଟାକି ଆମ ବୟସରେ 15-16 ବର୍ଷରେ ହେଉଥିଲା। ଏବେ ଆମ ଛୁଆମାନଙ୍କର 10 ବର୍ଷ 12 ବର୍ଷ ସୁଦ୍ଧା ପିରିୟଡ଼ ହେଇଯାଉଛି। ତ ଯଦି ଦେଖୁଛନ୍ତି ଯେ ଝିଅଟିର 14 ବର୍ଷ ସୁଦ୍ଧା ପିରିୟଡ଼ ହେଇନାହିଁ, ତାହେଲେ ଆମେ ଡକ୍ଟରଙ୍କ ପରାମର୍ଶ ନେବା, ଅବହେଳା କରିବା ନାହିଁ। କାହିଁକିନା କେତେବେଳେ ତା'ର ଜରାୟୁଟି ତିଆରି ହେଇଛି ନ ହେଇଛି କି କିଛି ହରମୋନ୍ ପ୍ରୋବ୍ଲେମ୍ ଅଛି, ତାକୁ ଦେଖିବାକୁ ପଡ଼ିବ। ଏବଂ ପ୍ରଥମ 2 ବର୍ଷ ପର୍ଯ୍ୟନ୍ତ ମାସିକ ଋତୁସ୍ରାବ ଅନିୟମିତ ହେଇଥାଏ, ଯଥା ଡେରି ହେବ କିମ୍ବା ଟିକେ ଜଲ୍ଦି ବି ହେଇଯାଏ କିମ୍ବା ଥରେ ପିରିୟଡ଼ ହେଇଥିଲେ ବନ୍ଦ ହେଉନଥାଏ, ଏସବୁ ଜିନିଷ ଲାଗିଥାଏ। କିନ୍ତୁ ମାସିକ ଋତୁସ୍ରାବର 2 ବର୍ଷ ପରେ ତାପରେ ଯଦି ଅତ୍ୟଧିକ ଡେରି ହୁଏ, ଆଜିକାଲି ଦେଖୁଛନ୍ତି ପିଲାମାନେ ଫାଷ୍ଟ ଫୁଡ଼୍ ଖାଉଛନ୍ତି ଏବଂ ମାନେ ଡାଏଟ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ସିଡେଣ୍ଟାରୀ, କିଛି ଖେଳକୁଦ କିଛି ନାହିଁ, ଖାଲି ମୋବାଇଲ ଦେଖିଲେ କିମ୍ବା ଯାହା ବି କମ୍ପ୍ୟୁଟରରେ ପାଠ ପଢ଼ିଲେ, ତ ୱେଟ୍ ଗେନ୍ ହେଉଛି, ମେଦବହୁଳତା ବା ମୋଟାପା ହେଉଛି, ଯାହାଦ୍ୱାରା କି ପିରିୟଡ଼ ପ୍ରୋବ୍ଲେମ୍ ହେଉଛି। ତାକୁ ଆମେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବୋଲି କହିଥାଉ। ପ୍ରାୟ ସବୁ ଝିଅମାନେ ଏବେ ଗୁଗୁଲ୍ ଦେଖିକି ଜାଣି ଦେଉଛନ୍ତି। ତାପରେ ଆଉ ଟିକେ ମଧ୍ୟବୟସ୍କା ମାଆମାନଙ୍କ ପାଖକୁ ଯିବା, ଯେଉଁଠିକି ଋତୁସ୍ରାବ ବହୁତ ଅନିୟମିତ ହୁଏ ଆଉ ତାକୁ ଆମେ ଅବହେଳା କରିବା ନାହିଁ, କାହିଁକିନା କିଛି ରୋଗ ଥାଇପାରେ, ଯେମିତି ଟ୍ୟୁମର୍ ବୋଲି କୁହନ୍ତି ବା କିଛି ଇନଫେକ୍ସନ୍ ହେଉ ହେଲା କି କୌଣସି ସିଷ୍ଟ ହେଉ, ସେଟା ଆମେ ଦେଖେଇବା। ଏବଂ ଋତୁସ୍ରାବ ଯଦି ବର୍ଷେ ବନ୍ଦ ହେଇଯାଇଛି, ତାପରେ ଅଳ୍ପ ଟିକେ ବି ବ୍ଲିଡ଼ିଂ ହେଲେ ବି ଆମେ ତାକୁ କେବେ ବି ଅବହେଳା କରିବା ନାହିଁ। ଫାଷ୍ଟ ଆମେ କ୍ୟାନ୍ସରକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ, ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ। ଆଜିକାଲି କ୍ୟାନ୍ସର ଭ୍ୟାକ୍ସିନ୍, ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଆସିଯାଇଛି, ଯେଉଁଟାକି ଆମ ରାଜ୍ୟରେ ଫ୍ରିରେ ଦିଆ ହେଇନାହିଁ, ବଟ୍ ସରକାରଙ୍କ ତରଫରୁ ଯୋଜନା ଚାଲିଛି, ଯେମିତିକି ଆମର କିଶୋରୀ ବାଳିକାମାନଙ୍କୁ ସ୍କୁଲ ଏଜ୍ରେ ଆମେ ତାକୁ ଭ୍ୟାକ୍ସିନ୍ ଦେଇପାରିବା। 9 ବର୍ଷଠୁ ଆରମ୍ଭ କରି 26 ବର୍ଷ ପର୍ଯ୍ୟନ୍ତ ବୟସ ଏହି ଟୀକାଟି ଦିଆଯାଏ, ଯେଉଁଟାକି ଜରାୟୁ ଗ୍ରୀବା କର୍କଟର ଗୋଟେ ଟୀକା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ଅବସରପ୍ରାପ୍ତ ପ୍ରଫେସର ବିନତା ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ୟୁନିଭର୍ସିଟିରେ ଆପଣ ପ୍ରଫେସର ଥିଲେ, ଅନେକ ପିଲା ଦେଖିଥିବେ। କିଛି ଏମିତି ଆପଣଙ୍କର ମାନେ ଜୀବନରେ କିଛି ସ୍ମୃତି ଅଛି ଯେଉଁଟା ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ଏବେକାର ମାନେ ଇଏରେ ସିଚୁଏସନରେ ଗୋଟେ life science PG pass out student ଗୋଟେ ବହୁତ ଫିଲ୍ଡକୁ ସେ ଏଣ୍ଟର କରିପାରିବ, ପଶିପାରିବ ତାର ଚାକିରି ପାଇଁ। କିନ୍ତୁ ଲାଇଫ୍ ସାଇନ୍ସରେ ଯେହେତୁ ଆପଣଙ୍କର ଜୀବ ବିଜ୍ଞାନଟା ବି ପଢ଼ା ହେଉଛି, ଉଦ୍ଭିଦ ବିଜ୍ଞାନ ପଢ଼ା ହେଉଛି, ଆଉ ତାପରେ ଆପଣଙ୍କର ଏଇ ଯେଉଁ ପରିବେଶ ବିଜ୍ଞାନ ସବୁ ମିଶିକି ଯେହେତୁ ହେଉଛି, ପିଲା ଗୁଡ଼ାକ ବହୁତ ଫିଲ୍ଡରେ ଏଣ୍ଟର କରିପାରୁଛନ୍ତି। ଆଉ ଆମେ ଯଦି ଦେଖିବା, ଆମର ଷ୍ଟୁଡେଣ୍ଟ ଗୁଡ଼ାକ ଖାଲି ଏଇଠି ନୁହଁ, ଇଣ୍ଡିଆରେ ନୁହଁ, ଓଡ଼ିଶାରେ ନୁହଁ, ବାହାରେ ବି ଆପଣ କୋଣ ଅନୁକୋଣ ଯେଉଁ କଣ୍ଟ୍ରିକୁ ଯିବେ, ଆପଣ ପାଇବେ ଗୋଟିଏ ନା ଗୋଟିଏ ଲାଇଫ୍ ସାଇନ୍ସର ପ୍ରଡ଼କ୍ଟ ଗୋଟେ। ତ ସେଇଟା ଆକ୍ଚୁଆଲି ଶିକ୍ଷକ ହିସାବରେ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ଆମେ ଯିବା ଶଙ୍ଖଚିନି ପ୍ରଧାନ। ସେ ଜଣେ ଫ୍ଲୋରିକଲଚରିଷ୍ଟ ଏବଂ ତା ସହିତ ଜଣେ ସଫଳ ମହିଳା ଚାଷୀ। ଆପଣଙ୍କୁ କେଉଁ ଜିନିଷଟି ମାନେ ପ୍ରେରଣା ଦେଲା କି ହଁ, ଆପଣ ବି ଜଣେ ଚାଷୀ ହେଇପାରିବେ ଏବଂ ସେଥିରେ ସଫଳ ହେଇପାରିବେ?
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ତ ଶଙ୍ଖଜିନୀ ପ୍ରଧାନ। ମୁଇଁ ଗାଁରୁ ଆସିଛେ, ଗୋଟେ ଗାଁରୁ ଯେନ୍ଟାକି ଠାକୁରମାଲ, ଯେନୁକି ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍। କିନ୍ତୁ ମୁଇଁ ଯେତେବେଲେ ବାହା ହେଲି, ଗୋଟେ ଚାଷୀ ପିଲାକେ ବିହା ହେଲି। ସେତେବେଲେ ମୋତେ ଏତେ ଦୁଃଖ ଲାଗିଥିଲା ଯେ ମୁଇଁ କେନ୍ତା କରି ଚାଷୀ ପିଲା ବିହା ହେଇକରି, ମୁଇଁ ଯେହେତୁ ପଢ଼ିଛେ, ମୁଇଁ ବି ତ ଗୋଟେ ଚାକିରିଆ ପିଲାଟେ ବିହା ହେଇଥିତି। କିନ୍ତୁ ମୋର୍ ବାପାଙ୍କର ପ୍ରେରଣାରେ ମୁଇଁ ବିହା ହେଇଥିଲି ଗୋଟେ ଚାଷୀକି। ତ ସେତେବେଲେ ମୁଇଁ କାଣା କର୍ମି ବୋଲି ଭାବି ନାଇଥାଇ। ମୁଇଁ ନିଜେ ଯେତେବେଲେ ଚାଷୀ ହେଲି, ମୋତେ ବହୁତ କଷ୍ଟ ଲାଗିଥିଲା। ଯେତେବେଲେ ନିଜେ ଚଲବାର୍ ଲାଗି ଅଭାବ ଥିସି ଚାଷକେ, ସେତେବେଲେ ସେ ନିଜର ଆପଣା କରିଦେସି, ନିଜର ଛୁଆ ପିଲା କେନ୍ତା କର୍ମି, କାଣା କର୍ମି ବେଲେ ମୁଇଁ ସବୁବେଲେ ଚାଷ କରୁଥିଲି, ମୋର ହଜବେଣ୍ଡ କରୁଥିଲେ। ମୁଇଁ ଭାବିଲି ଯେ କେନ୍ତା ଆମେ ନୂଆ କରି ଚାଷ କର୍ମା ଆଉ ନୂଆ ଭେରାଇଟି। ଇହାଦେ ଯେହେତୁ ଡିଜିଟାଲ ଯୁଗ ହେଲାନ, ଆମେ ସବୁ ଡିଜିଟାଲ ହିସାବେ ଚାଷ କର୍ମା। ପହଲା କରି ମୁଇଁ 2020ରେ କଲର୍ କୋବି କରିଥିଲି, ଯେନ୍ଟାକି ୟେଲୋ, ପର୍ପଲ୍। ଆମର୍ ଇ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ନାଇଁ ହେଇଥି, ମୁଇଁ ଫାଷ୍ଟ କରିକରି କରିଥିଲି। ଆଉ ତାପରେ ଏବେ ଆମେ ନୂଆ କରୁଛୁ କି ୟୁଷ୍ଟୋମା ଫୁଲ୍, ଯେନ୍ଟାକି ଆମେରିକାରେ ହେସି, ଆମର୍ ନିଜର ବାରି ହେଉଛି। ଜଣେ ଚାଷ କରିକରି ଯେ ମୁଇଁ ମୋର୍ ଛୁଆ କୁଟୁମ୍ବ ପାଲି ନା ପାରେ, ଏଇଟା ସବୁ ଭୁଲ ଧାରଣା। ଆଉ ଯିଏ ଭାବସି କି ଚାଷୀ ତୁଚ୍ଛ ବୋଲିକରି, ସେ କେବେ ବି ନା ଭାବାର୍ କରି ଚାଷୀ ଗୋଟେ ତୁଚ୍ଛ ବୋଲିକରି, ସେ ଆଗକେ କେତେ ଯାଇପାରବା। ମୁଇଁ ଯେନ୍ଟାକି ବିଲ୍ ଗେଟ୍ସ ପ୍ରୋଗ୍ରାମ, ମୁଇଁ ଦିଲ୍ଲୀ ଦୁଇଥର ଗଲିନ।
ତାପରେ ବେଙ୍ଗଲୋର ମୁଇଁ କାଣେ ଫ୍ଲାଇଟ୍ରେ ବସବାର୍ ମୋର୍ ଇଏ ସମ୍ମତି ନାଇନ, କିନ୍ତୁ ମୁଇଁ ଇ ଚାଷ କରି କରି ଆଜ୍ ଫ୍ଲାଇଟ୍ରେ ଚାରି ଥର ଗଲିନ, ବୁଲିକିରି ଆସିଲିନ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସୁନ୍ଦର କଥା କହିଲେ। ଆମ ସହିତ ଆମ ଅତିଥିମାନେ ଥିଲେ ଏବଂ ଏତେ ସୁନ୍ଦର ଆଲୋଚନା କଲେ। ମୁଁ ଅନୁରୋଧ କରିବି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇଙ୍କୁ, ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ଆମର ସମସ୍ତ ଅତିଥିଙ୍କୁ ସମ୍ମାନିତ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।